ରାୟଗଡ଼ା ଜିଲ୍ଲାରେ ବଢ଼ି ଚାଲିଛି ମ୍ୟାଲେରିଆ ଆକ୍ରାନ୍ତଙ୍କର ସଂଖ୍ୟା। ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟରେ 30% ମ୍ୟାଲେରିଆ ଆକ୍ରାନ୍ତ ରାୟଗଡ଼ାରୁ ଚିହ୍ନଟ। 4 ବର୍ଷ ପରେ ପୁଣି ଆରମ୍ଭ ହେଲା ମଶାରୀ ବଣ୍ଟନ, ଘର ଘର ବୁଲି କରାଯାଉଛି ସଚେତନ। ଋଷିକୁଲିଆ ମୁହାଣରେ ଚାଲିଛି ଅଲିଭ ରିଡଲେଙ୍କର ସାମୂହିକ ଅଣ୍ଡାଦାନ। ରାତିରେ ସମୁଦ୍ରରୁ ଆସି ଅଣ୍ଡାଦାନ କରୁଛନ୍ତି, ସୂର୍ଯ୍ୟୋଦୟ ପରେ ଚାଲି ଯାଉଛନ୍ତି। ଅଣ୍ଡାଦାନ, ଅଣ୍ଡାର ସୁରକ୍ଷା, ଛୁଆ ବାହାରିବା ଯାଏ ଦାୟିତ୍ୱରେ ବନ ବିଭାଗ ସ୍ୱେଚ୍ଛାସେବୀ। ଫଳଚାରା ଲଗାଇବା ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କେନ୍ଦୁଝର ପାଟଣା ବ୍ଲକର ପାଟନାଳି ଗାଁରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ। ୱାଡ଼ି ଯୋଜନାରେ ଲଗାଯାଇଛି ଫଳଚାରା, ହେଲେ ନାହିଁ ବାଡ଼, ନାହିଁ ପାଣିର ବ୍ୟବସ୍ଥା। ଅଧିକାରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଚାଷ କାମ ଯାହାର କେଡ଼େ ସୁଖ ତାହାର। ଚାକିରି ଛାଡ଼ି ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି ମାହାଙ୍ଗାର ଯୁବକ ତପନ ସିଂ। ବାରିମୁଣ୍ଡରୁ ବୋହି ନେଉଛନ୍ତି ଲୋକେ। ତପନଙ୍କର 4 ପ୍ରକାରର ବାଇଗଣର ରହିଛି ଜୋରଦାର ଡିମାଣ୍ଡ। ତୃତୀୟ ବ୍ୟାଚ୍ରେ ଆଉ 112 ଭାରତୀୟଙ୍କୁ ପଠାଇଲା ଆମେରିକା। ପୁରୁଷ ମହିଳାଙ୍କ ସମେତ ହାତ ଗୋଡ଼ ଅଣ୍ଟାରେ ପଡ଼ିଥିଲା ବେଡ଼ି। ଗୋଟିଏ ୱାସରୁମ୍, 40 ଘଣ୍ଟାର ଯାତ୍ରାରେ ମାତ୍ର ଗୋଟେ ଲେଜ୍, ଗୋଟେ ଜୁସ୍। ଆମେରିକା ଦେଇ ଚାଲିଛି ଅପମାନ ପରେ ଅପମାନ, ଭାରତ ସରକାର ସମ୍ପୂର୍ଣ୍ଣ ନୀରବ। ଆସନ୍ତା 20 ତାରିଖରେ ଦିଲ୍ଲୀରେ ନୂଆ ସରକାରର ଶପଥ ସମାରୋହ। ହେଲେ ଏଯାଏଁ ସ୍ପଷ୍ଟ ହେଲାନି କିଏ ହେବେ ମୁଖ୍ୟମନ୍ତ୍ରୀ। ବୁଧବାର ବିଧାୟକ ଦଳ ବୈଠକ, ସେହିଠାରେ ହେବ ନୂଆ ସିଏମଙ୍କ ନାଁ ଘୋଷଣା। ଆସନ୍ତା 19ରୁ ପାକିସ୍ତାନରେ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସବୁ ଷ୍ଟାଡିୟମରେ ଲାଗିଛି ସାମିଲ ହେଉଥିବା ଦେଶଙ୍କର ଜାତୀୟ ପତାକା, ହେଲେ ଲାଗିନି ଭାରତୀୟ ପତାକା। ପିସିବି କହିଲା ଭାରତ ଆସୁନି ଖେଳିବାକୁ, ଦରକାର ନାହିଁ ତା ପତାକା ଲଗାଇବା।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଲୁଟ୍ ଏଭଳି ବଢ଼ି ଚାଲିଲାଣି ଯେ ତାକୁ ନେଇ କମିଶନରେଟ୍ ପୋଲିସର ନିଦ ଏବେ ହଜି ଯାଇଛି। ବାହାର ରାଜ୍ୟର ଅପରାଧୀମାନେ ଏହି ଲୁଟ୍ରେ ସକ୍ରିୟ ଥିବା ଜାଣିବା ପରେ ଗ୍ୟାଙ୍ଗକୁ କାବୁ କରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଆଉ ଯେଉଁ ଜାଲରେ ଫସିଛି କୁଖ୍ୟାତ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗର କିଙ୍ଗପିନ୍ ଅର୍ଜୁନ ଅନାରେ। ତେବେ ବାଲିଅନ୍ତାରେ ଏକ ଆପାର୍ଟମେଣ୍ଟରେ ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ଅର୍ଜୁନକୁ ଏନକାଉଣ୍ଟର କରିଛି ପୋଲିସ। ଆଉ ଗୁରୁତର ଅବସ୍ଥାରେ ଅର୍ଜୁନକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅର୍ଜୁନର 4ରୁ 5 ଜଣ ସହଯୋଗୀ ଖସି ପଳାଇଥିବା ଡିସିପି ମଧ୍ୟ ସୂଚନା ଦେଇଛନ୍ତି।
ପୋଲିସ ଗୁଳିରେ କୁଖ୍ୟାତ ଆପାର୍ଟମେଣ୍ଟ ଲୁଟେରା ଜଖମ। ମୋଷ୍ଟ ୱାଣ୍ଟେଡ୍ ଅର୍ଜୁନ ଅନାରେକୁ ପୋଲିସର ଏନକାଉଣ୍ଟର। ଅର୍ଜୁନର ବାମ ଗୋଡ଼ରେ ବାଜିଲା ପୋଲିସର ଗୁଳି। ଦୀର୍ଘ 2 ବର୍ଷ ଧରି ପୋଲିସର ନିଦ ହଜାଇଥିବା ଧର ଗ୍ୟାଙ୍ଗର ଲିଡର ଅର୍ଜୁନ ଅନାରେକୁ ଶେଷରେ କାବୁ କରିଛି କମିଶନରେଟ୍ ପୋଲିସ। ବାଲିଅନ୍ତା ଗତିକୃଷ୍ଣ ଭିଲାରେ ଗ୍ୟାଙ୍ଗ ସହ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଅର୍ଜୁନକୁ ଟ୍ରାପ୍ କରିଥିଲା ପୋଲିସ। ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲା ଅର୍ଜୁନ, ଆଉ ପାଲଟା ଗୁଳିରେ ଅର୍ଜୁନ ହୋଇଥିଲା ଆହତ। ଗୁରୁତର ଅବସ୍ଥାରେ ଅର୍ଜୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସରେ ଭର୍ତ୍ତି କରାଯାଇଛି।
ଗତ 2 ବର୍ଷ ମଧ୍ୟରେ ରାଜଧାନୀରେ ଘଟିଥିବା ଏକାଧିକ ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ଅର୍ଜୁନର ସମ୍ପୃକ୍ତି ସାମ୍ନାକୁ ଆସିଛି। ନିଜ ଗ୍ୟାଙ୍ଗ ଜରିଆରେ ରାଜଧାନୀରେ ଘଟିଥିବା ବିଭିନ୍ନ ଆପାର୍ଟମେଣ୍ଟରେ ପଶୁଥିଲା ଏବଂ ଟଙ୍କା ସୁନା ଗହଣା ଧରି ରାଜ୍ୟ ବାହାରକୁ ଚମ୍ପଟ ମାରୁଥିଲା। ଗତକାଲି ରାତିରେ ବାଲିଅନ୍ତା ଥାନା ଅଧୀନରେ ଥିବା ଗୋଟିଏ ଆପାର୍ଟମେଣ୍ଟରେ ପଶିବା ପାଇଁ ଯୋଜନା କରିଥିଲା ଅର୍ଜୁନ ଏବଂ ତାର ସହଯୋଗୀ। ପୋଲିସ ଜାଣିବା ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗୁଳିରେ ଅର୍ଜୁନ ଜଖମ ହୋଇଥିଲା।
କୁଖ୍ୟାତ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନର ଘର ମଧ୍ୟପ୍ରଦେଶ ଧର ଜିଲ୍ଲାରେ। ନିଜର ଏକ 5 ଜଣିଆ ଗ୍ୟାଙ୍ଗ ତିଆରି କରିଥିଲା ଅର୍ଜୁନ। 2 ବର୍ଷ ମଧ୍ୟରେ ରାଜଧାନୀରେ ଘଟିଥିବା ଏକାଧିକ ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ଏହି ଗ୍ୟାଙ୍ଗର ହାତ ରହିଥିବା ଡିସିପି କହିଛନ୍ତି। ଆପାର୍ଟମେଣ୍ଟ ଚୋରି ପାଇଁ ଏହି ଗ୍ୟାଙ୍ଗ ମଧ୍ୟପ୍ରଦେଶରୁ ଆସନ୍ତି। ମୁହଁରେ ମୁଖା ପିନ୍ଧି ହାତରେ ଲୁହା ରଡ୍ ଧରି ଆପାର୍ଟମେଣ୍ଟ ଭିତରେ ପଶନ୍ତି। ଆପାର୍ଟମେଣ୍ଟ ଡୁପ୍ଲେକ୍ସ ସହ ବନ୍ଦ ଥିବା ଘରକୁ ଟାର୍ଗେଟ କରନ୍ତି। ଚୋରି କରିବା ପରେ ପୁଣି ପଳାଇ ଯାଆନ୍ତି ମଧ୍ୟପ୍ରଦେଶ।
ଧାର ଗ୍ୟାଙ୍ଗ ନାମରେ ଏଇ ଗ୍ୟାଙ୍ଗ ସବୁ ଜାଗାରେ ଏ ପ୍ରକାରର ଆର୍ମଡ ବର୍ଗଲାରୀ କରନ୍ତି। ତାଙ୍କର ଆମର ନେବରିଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏସବୁ ଅଞ୍ଚଳରେ ମଧ୍ୟ ବହୁତ ଗୁଡ଼ା କେସେସ୍ ଅଲରେଡ଼ି ରେଜିଷ୍ଟର ଅଛି। ଆମେ ତାକୁ ଆରେଷ୍ଟ କରାହେଇଥିଲା। ଫର୍ the subsequently ଗୋଟେ ଫାୟାର ଆର୍ମ ସିଜ୍ ହେଇଥିଲା। ତତ୍ସଙ୍ଗେ ସଙ୍ଗେ ହାଉସ୍ ବ୍ରେକିଂ ଇକ୍ୱିପମେଣ୍ଟ, ଯେଉଁଟା ମାରଣାସ୍ତ୍ରରେ ମଧ୍ୟ ତାକୁ ୟୁଜ୍ କରାହେଉଥିଲା, ସେଟା ଜବତ ହେଇଛି।
ଅର୍ଜୁନ ଓ ଏହାର ଗ୍ୟାଙ୍ଗ ପାହାଳ, ବାଲିଅନ୍ତା, ବାଲିପାଟଣା ଏବଂ ଧଉଳି ଅଞ୍ଚଳରେ ଅଧିକ ଲୁଟପାଟ କରୁଥିଲେ। ଗୋଟିଏ ଗୁଳିରେ ଅର୍ଜୁନ ଘାଇଲା ହେଲା, କିନ୍ତୁ ଖସିଗଲେ ତାର ସହଯୋଗୀମାନେ। ଅର୍ଜୁନ ଠାରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି, 4ଟି ଖୋକା, ଘରର ଲକ୍ ଭାଙ୍ଗିବା ପାଇଁ ସାମଗ୍ରୀ ସହ 100 ଗ୍ରାମ ସୁନା ଅଳଙ୍କାର, 500 ଗ୍ରାମ ରୂପା, 18,000 ଟଙ୍କା, ଗୋଟିଏ ବାଇକ୍, 2ଟି ମୋବାଇଲ ଜବତ କରିଛି ପୋଲିସ। ଅର୍ଜୁନ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି।
100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ଯେଉଁଟା ସେମାନେ ଏଇ ବିଗତ 2-3 ଦିନ ଭିତରେ ତାକୁ ଲୁଟ୍ କରିଥିଲେ, ତାହା ଜବତ ହେଇଛି। 500 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ଜବତ ହେଇଛି। 18,000 ଟଙ୍କା କ୍ୟାସ୍ ଜବତ ହେଇଛି। 3ଟି ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମେ ଜବତ କରିଛୁ। ଯେଉଁ ମୋଟରସାଇକେଲ ସେମାନେ ବ୍ୟବହାର କରିଥିଲେ ତାହା ଜବତ ହେଇଛି। ମୋବାଇଲ ଫୋନ୍ ଆଉ ଅନ୍ୟାନ୍ୟ ଏଭିଡେନ୍ସ ଜବତ ହେଇଛି।
ଧର ଗ୍ୟାଙ୍ଗର କିଙ୍ଗପିନ୍ ଅର୍ଜୁନ ଧରାପଡ଼ିବା ପରେ ତାର ସହଯୋଗୀଙ୍କୁ କାବୁ କରିବା ପାଇଁ ମଧ୍ୟପ୍ରଦେଶ ଯିବ କମିଶନରେଟ୍ ପୋଲିସର ଏକ ସ୍ପେଶାଲ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ବିରଳ ଅଲିଭ ରିଡଲେ କଇଁଛଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ କଇଁଛ ଆସି ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଗଭୀର ସମୁଦ୍ରରୁ ବାହାରି ବିଳମ୍ବିତ ରାତିରେ କଇଁଛଗୁଡ଼ିକ ଋଷିକୁଲ୍ୟା ମୁହାଣରେ ଅଣ୍ଡା ଦେବା ପରେ ସୂର୍ଯ୍ୟୋଦୟ ପରେ ପୁଣି ସମୁଦ୍ର ମୁହାଣରୁ ଫେରି ଯାଉଛନ୍ତି। 3 ମାସ ପରେ ଅଣ୍ଡାରୁ ଛୁଆ ବାହାରିବେ। ତେଣୁ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ରଖିବାକୁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଋଷିକୁଲ୍ୟା ମୁହାଣରେ ବିରଳ ଅତିଥି, ଆଉ ଏ ଅତିଥିଙ୍କୁ ନେଇ ମୁହାଣ ଏବେ ଚଳଚଞ୍ଚଳ। ଏହି ବିରଳ ଅତିଥିମାନେ ହେଉଛନ୍ତି ଅଲିଭ ରିଡଲେ କଇଁଛ। ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ଏମାନଙ୍କ ଗଣ ଅଣ୍ଡାଦାନ। ବିଳମ୍ବିତ ରାତିରେ ଗଭୀର ସମୁଦ୍ରରୁ ଋଷିକୁଲ୍ୟା ମୁହାଣକୁ ଆସୁଛନ୍ତି, ବାଲିରେ ଗାତ ଖୋଳି ଅଣ୍ଡା ଦେଉଛନ୍ତି। ଗୋଟିଏ କଇଁଛ ପ୍ରାୟ 120ରୁ 160ଟି ଅଣ୍ଡା ଦେଇଥାନ୍ତି। ଅଣ୍ଡା ଦେବା ପରେ ପଛ ଗୋଡ଼ରେ ଗାତକୁ ପୋତି ଦେଇ ସମୁଦ୍ରକୁ ଚାଲି ଯାଉଛନ୍ତି। କଇଁଛଙ୍କ ଏଭଳି ଅଣ୍ଡାଦାନ ପ୍ରକ୍ରିୟା ପ୍ରାୟ 10 ଦିନରୁ ଅଧିକ ଦିନ ଧରି ଚାଲିବ। 2022 ମସିହାରେ 5,50,000, 2023 ମସିହାରେ 6,37,000 କଇଁଛ ଅଣ୍ଡା ଦେଇଥିବା ବେଳେ 2024ରେ ଗଣ ଅଣ୍ଡାଦାନ ହୋଇନଥିଲା। ଚଳିତ ବର୍ଷ ପୁଣି ଥରେ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି। କଇଁଛଙ୍କ ଅଣ୍ଡାଦାନ ସୁରୁଖୁରୁ କରିବାକୁ ଗତ କିଛି ମାସ ଧରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି ଋଷିକୁଲ୍ୟା ମୁହାଣ ସଫାସଫି କରିଥିଲା ବନ ବିଭାଗ। ଅଣ୍ଡାରୁ ଛୁଆ ବାହାରିବା ଯାଏଁ ଏବଂ ସେ ଛୁଆ ସମୁଦ୍ରକୁ ଯିବା ଯାଏଁ କାମ କରିବେ ସ୍ୱେଚ୍ଛାସେବୀ ଏବଂ ବନ ବିଭାଗ କର୍ମଚାରୀ।
ଏଇ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଆମର ଏଠାରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବନ ବିଭାଗ ପକ୍ଷରୁ ଯେଉଁ ବେଳାଭୂମି ସଫେଇ ହୋଇଥାଏ, କିନ୍ତୁ ସୁନ୍ଦର ପରିବେଶ ଏଠାରେ ସୃଷ୍ଟି ହୋଇଥାଏ, ଯେଉଁଟାକି ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ।
ବର୍ଷ କଇଁଚମାନେ ଋଷିକୁଲ୍ୟା ମୁହାଣକୁ ପ୍ରଥମ ପସନ୍ଦ କରିଛନ୍ତି ଗଣ ଅଣ୍ଡାଦାନ କରିବା ପାଇଁ। ଏବେ ବର୍ତ୍ତମାନ ଏ ଋଷିକୁଲ୍ୟା ଯେଉଁ ଉପକୂଳ, ଯେଉଁ ବେଳାଭୂମିଟାକୁ ବର୍ତ୍ତମାନ ଆମେ 15 ଦିନ ଆଗରୁ ଏ ବିଚ୍ଟାକୁ ବନ ବିଭାଗ ତରଫରୁ ଫେନ୍ସିଂ ଆଗରୁ କରାହେଇଛି। ତା ସହିତ ଆମେ ଅହରହ ବିଚ୍ଟାକୁ ପ୍ଲାଷ୍ଟିକ, ଜିରୋ ପ୍ଲାଷ୍ଟିକ କରିବା ପାଇଁ ଆମେ ଉଦ୍ୟମ କରିଥିଲୁ।
ଗତବର୍ଷ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ହୋଇନଥିବାରୁ ପର୍ଯ୍ୟଟକ ନିରାଶ ହୋଇଥିଲେ। ଯଦିଓ ପର୍ଯ୍ୟଟକମାନଙ୍କୁ କଇଁଛଙ୍କ ନିକଟକୁ ଛଡ଼ାଯାଉନି, ତଥାପି ସେମାନେ ଦୂରରୁ ରହି ଦେଖୁଛନ୍ତି। ଅଣ୍ଡାଗୁଡ଼ିକର ସୁରକ୍ଷା ପାଇଁ ପୋଡ଼ମପେଟାରୁ ପ୍ରାୟକି ପର୍ଯ୍ୟନ୍ତ ଜାଲ ବିଛାଯାଇଛି, ଫଳରେ କୌଣସି ପଶୁ ତାହା ନଷ୍ଟ କରିପାରିବେ ନାହିଁ। ଏଥିସହ ଏହି ଅଞ୍ଚଳଗୁଡ଼ିକୁ 50ଟି ବିଭାଗରେ ଭାଗ କରାଯାଇ ବନ ବିଭାଗ କର୍ମଚାରୀମାନେ ପହରା ଦେଉଛନ୍ତି।
ବହୁତ ଭଲ ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବର୍ଷେ ବର୍ଷେ ଡେଲି ଆସନ୍ତି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଭଲ ଲାଗୁଛି। ବହୁତ କଇଁଛ ଅଛନ୍ତି, ବହୁତ ମାତ୍ରାରେ, ହଜାର ହଜାର ବହୁତ କଇଁଛ ଅଛନ୍ତି।
ଆମର ପୋଡ଼ମପେଟା ଟୁ ବଟେଶ୍ୱର ଯୋଉ ଆମର ବିଚ୍ ଷ୍ଟ୍ରେଚ୍ ଅଛି, ସେଟା ଆମର ନେଷ୍ଟିଂ ଆରମ୍ଭ ହେଇଛି। ପାଟ୍ରୋଲିଂ, ଡେ ନାଇଟ୍ ପାଟ୍ରୋଲିଂ ଚାଲିଛି। ଆମର ବିଚ୍ ଫେନ୍ସିଂ କରାହେଇଛି। ତାପରେ ଆମର ସମୁଦ୍ରରେ ବି ଜଏଣ୍ଟ ପାଟ୍ରୋଲିଂ ବି ଚାଲିଛି।
ଗୋଟିଏ ବର୍ଷର ଅନ୍ତର ପରେ ପୁଣି ଥରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣକୁ ଆସିଛନ୍ତି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚମାନେ। ଆଉ ଏମାନଙ୍କ ସୁରକ୍ଷା ନିମନ୍ତେ ଦିନ ରାତି ଏକ କରିଦେଇଛି ବନ ବିଭାଗ ଏବଂ ଚଳିତ ବର୍ଷ ମଧ୍ୟ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ କରିବେ ବୋଲି ଆଶା ରଖିଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ କାୟା ବିସ୍ତାର କରୁଛି ମ୍ୟାଲେରିଆ। ଆଉ ଜିଲ୍ଲାର ଦୁର୍ଗମ ଅଞ୍ଚଳ ହେଉ ଅଥବା ସହରାଞ୍ଚଳ, ସବୁଠି ଲୋକେ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି। ବର୍ଷକୁ ବର୍ଷ ରୋଗୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଉ ମଶାରୀ ହିଁ ମ୍ୟାଲେରିଆ ରୋକିବାକୁ ଅମୋଘ ଅସ୍ତ୍ର। ତେଣୁ 4 ବର୍ଷ ପରେ ସରକାର ପୁଣି ମଶାରୀ ବଣ୍ଟନ କରୁଛନ୍ତି। ଜିଲ୍ଲାର ଗାଁ ଗାଁରେ ମଶାରୀ ବଣ୍ଟନ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି।
ଲଗାତାର ଦ୍ୱିତୀୟ ବର୍ଷ ଲାଗି ମ୍ୟାଲେରିଆ ସଂକ୍ରମଣରେ ଓଡ଼ିଶା ଦେଶର ଶୀର୍ଷ ସ୍ଥାନରେ ରହିଥିବା ବେଳେ ରାଜ୍ୟର 30% ରୋଗୀ ରାୟଗଡ଼ା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ମ୍ୟାଲେରିଆ ନିରାକରଣ ପାଇଁ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା 2027 ସାତ ସପନ ପାଲଟିଛି। ରାୟଗଡ଼ା ଏକ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଅଧିକାଂଶ ଲୋକ ଜନଜାତି ସମ୍ପ୍ରଦାୟ। ସଚେତନତା ଅଭାବରୁ ଅଧିକାଂଶ ଲୋକେ ମଶାରୀ ବ୍ୟବହାର କରନ୍ତି ନାହିଁ କିମ୍ବା ଆଖପାଖ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖନ୍ତି ନାହିଁ, ଯେଉଁଥିପାଇଁ ମ୍ୟାଲେରିଆ ବ୍ୟାପୁଛି। ଏଭଳି ସ୍ଥିତିରେ ମ୍ୟାଲେରିଆ ମୁକାବିଲା କରିବାକୁ 4 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ମଶାରୀ ବଣ୍ଟନ। ଆଶା ରହିଛି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା କମିବ। ଘର ଘର ବୁଲି ମଶାରୀ ବଣ୍ଟନ ସହ ଲୋକଙ୍କୁ ସଚେତନ କରାଉଛନ୍ତି ଅଙ୍ଗନବାଡ଼ି, ଆଶା ଓ ସ୍ୱାସ୍ଥ୍ୟକର୍ମୀ।
ଆମେ ସନ୍ଧ୍ୟା ହେଲେ ଲୋକମାନଙ୍କୁ ଡାକିକି ବୁଝାଉଛୁ ଆଉ ସଚେତନ କରୁଛୁ। ଆଉ 2020ରେ ଯେଉଁ ମଶାରୀ ଦିଆ ହେଇଥିଲା, ସେ ସମୟରେ ସେ ମଶାରୀ ଟାଙ୍ଗିକି ଶୋଇଲେ ପୁଣି ରୋଗ ମୁକ୍ତ ହେଲେ ଡେଙ୍ଗୁ, ମ୍ୟାଲେରିଆ ଆଉ ସେ ସବୁରୁ। ତାପରେ 2020 ଠାରୁ 24 ପର୍ଯ୍ୟନ୍ତ ଗ୍ୟାପ୍ ରହିଗଲା, ଯାହାକି ମଶାରୀ ଦିଆହେଲା ନାହିଁ। ଲୋକମାନେ ଯାହାକି ଚିରା ହେଲା, କିଏ ମାଛ ଧରାଳିଆ, କିଏ କଣରେ ଲଗେଇଲେ, କିଏ ବାଡ଼ ଭିଡ଼ିଲେ, ସେ ମଶାରୀକୁ ନେଇକି କିଏ ବାଡ଼ରେ ମିଶା ଭିଡ଼ିଦେଲେ, ଏମିତି ପରିସ୍ଥିତି ହେଲା। ଆଉ ଡେଙ୍ଗୁ ମ୍ୟାଲେରିଆ ପୁଣି ଆରମ୍ଭ ହେଲା ପରେ ହେଇଯାଉଥିଲା।
ଆଜ୍ଞା, ମଶାରୀ ନଥିଲା ଆଜ୍ଞା, ସେତେବେଳେ ମାଛି ଗୁଡ଼ାକ ବହୁତ ଥିଲା ଗାଁରେ। ସେଟା ପାଇଁ ସେମିତି ମଶାନ ବାନ୍ଧିକି ଶୋଉଥିଲୁ। ତା ଯୋଗୁଁ ସବୁ ମ୍ୟାଲେରିଆ, ଡେଙ୍ଗି ସବୁ ରୋଗ ଆସିଲା ଦେହକୁ। ଏବେ ମଶାରୀ ମାସେ ମାସେ ଖଣ୍ଡ ମଶାରୀ ଦେବାରୁ ଏବେ ରୋଗ ଆଉ ମ୍ୟାଲେରିଆ କ'ଣ ଦୂର ହୋଇ ରହିଅଛି।
ରାୟଗଡ଼ା ଜିଲ୍ଲାରେ 2020 ମସିହାରେ ଦମନ କାର୍ଯ୍ୟକ୍ରମ ମାଧ୍ୟମରେ ମଶାରୀ ବଣ୍ଟନ ହୋଇଥିଲା, କିନ୍ତୁ ଲୋକେ ତାହା ବ୍ୟବହାର ନ କରିବାରୁ ଜିଲ୍ଲାରେ ଦିନକୁ ଦିନ ମ୍ୟାଲେରିଆ ପ୍ରାଦୁର୍ଭାବ ବଢ଼ୁଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 2020ରେ 3,30,135 ଲୋକଙ୍କର ରକ୍ତ ପରୀକ୍ଷଣ ହୋଇଥିଲା। ସେଥିମଧ୍ୟରୁ 5392 ଜଣଙ୍କଠାରେ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲା। 2021ରେ ହୋଇଥିବା ପରୀକ୍ଷଣରେ 3,98,875 ଜଣଙ୍କ ମଧ୍ୟରୁ 5790 ଜଣ ପଜିଟିଭ୍ ବାହାରିଥିଲେ। ସେହିପରି 2022ରେ 4,95,547 ପରୀକ୍ଷଣରୁ 4998 ଜଣ, 2023ରେ 5,84,307 ଜଣଙ୍କ ମଧ୍ୟରୁ 9925 ଜଣଙ୍କଠାରେ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲା। 2024ରେ 6,31,728 ଜଣଙ୍କ ମଧ୍ୟରୁ 12,721 ଜଣ ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସ୍ପଷ୍ଟ କରିଦେଉଛି ଯେ ପ୍ରତିବର୍ଷ ଜିଲ୍ଲାରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ 4 ବର୍ଷ ଧରି ବନ୍ଦ ପଡ଼ିଥିବା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ପୁଣି ଆରମ୍ଭ କରାଯାଇଛି। ଗତ ନଭେମ୍ବର 2 ତାରିଖରୁ ଜିଲ୍ଲାରେ ଆରମ୍ଭ ହୋଇଥିବା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ପାଖାପାଖି 90%ରୁ ଅଧିକ, ଅର୍ଥାତ୍ 6 ଲକ୍ଷରୁ ଉର୍ଦ୍ଧ୍ୱ ମଶାରୀ ବଣ୍ଟନ ସରିଛି।
ପାଖାପାଖି 6 ଲକ୍ଷ ମଶାରୀ ଆମ ପାଖକୁ ଆସିଥିଲା। ସେଗୁଡ଼ା ସବୁ ବଣ୍ଟନ ପ୍ରକ୍ରିୟା ପୁରାପୁରି ସରିଲାଣି। ଖାଲି ଲୋକ ବ୍ୟବହାର କରିବା ନିହାତି ଦରକାର। ଡଙ୍ଗରକୁ ଗଲେ ବି ସେମାନେ ଯେମିତି ମଶାରୀ ନେଇକି ଯିବେ, ସଦାସର୍ବଦା ମଶାରୀ ବ୍ୟବହାର କରିବେ ଶୋଇଲା ବେଳକୁ। ଯଦି କରିବେ, ନିଶ୍ଚିତ ରୂପରେ ଆମ ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ ଆମେ କରିପାରିବା।
ଲୋକେ ସଚେତନ ହୋଇ ନିୟମିତ ମଶାରୀ ବ୍ୟବହାର କଲେ ମ୍ୟାଲେରିଆକୁ ନିୟନ୍ତ୍ରଣ କରାଯାଇପାରିବ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଫଳଚାରା ଲଗାଇବା ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଆଉ ଲୋକଙ୍କ ଜମିରେ ଫଳଚାରା ଲଗାଇ ହିତାଧିକାରୀଙ୍କୁ ସ୍ୱାବଲମ୍ବୀ କରିବାକୁ ଉଦ୍ଦିଷ୍ଟ ସରକାରୀ ଯୋଜନାରେ ବ୍ୟାପକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ବାଡ଼ ନ ଦେଇ ଜମିରେ ଚାରା ଗଛ ରୋପଣ କରାଯାଇଛି। ଏଥିସହିତ ଜଳସେଚନ ଅଭାବରୁ ଅନେକ ଗଛ ମଧ୍ୟ ମରିଯାଇଥିବା ଦେଖିବାକୁ ମିଳୁଛି। ଗୋଟିଏ କାମ ପାଇଁ ଦୁଇଟି ଯୋଜନାରୁ ଅର୍ଥ ଖର୍ଚ୍ଚ ହୋଇଥିଲେ ସୁଦ୍ଧା ସଠିକ୍ ଢଙ୍ଗରେ କାମ ନ ହୋଇ ଅର୍ଥ ବାଟମାରଣା ହୋଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଉ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁରୁସୁଆ ପଞ୍ଚାୟତର ପାଟନାଳି ଗାଁ ରାସ୍ତା କଡ଼ରେ ଥିବା ଲୋକଙ୍କ ଜମିରେ ଲାଗିଛି ଆପଲବେରୀ ଚାରା। ୱାଡ଼ି ଯୋଜନାରେ 11 ଜଣ ଲୋକଙ୍କ 5 ହେକ୍ଟର ଜମିରେ 1403ଟି ଆପଲ ବେରି ଚାରା ଗଛ ଲଗାଯାଇଛି। ଡିଏମ୍ଏଫ୍ ଓ ମନରେଗା ଯୋଜନାରେ ମିଳିତ ଭାବେ 57,37,517 ଟଙ୍କା ବ୍ୟୟରେ ହେଉଥିବା ଏହି ପ୍ରକଳ୍ପରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବାଡ଼ ନ ଦେଇ ଗଛ ଲଗାଯାଉଛି, ପୁଣି ପାଣି ଅଭାବରୁ ଅନେକ ଚାରା ଗଛ ମରିଗଲାଣି। କିଛି ସ୍ଥାନରେ କେବଳ ଗାତ ଖୋଳା ହୋଇଥିବା ବେଳେ ଅନେକ ସ୍ଥାନରେ ଗାତ ଖୋଳା ନ ହୋଇ ସେଭଳି ଛାଡ଼ି ଦିଆଯାଇଛି। ବାଡ଼ ନ ବୁଜି ପାଣିର ବ୍ୟବସ୍ଥା ନ କରି କେବଳ ନାମକୁ ମାତ୍ର ଚାରା ଲଗାଉଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମକୁ ଖଟେଇଲେ, ଆମ ପାଇଁ ମଜୁରୀ ବି ଦେଲେ ନାହିଁ ଏଯାଏଁ। ଗାତ ଖୋଳିଛୁ, ଗାତ ଭତେଇଛୁ ଆଉ ଗଛ ରୋଇଛୁ, ତଥାପି ଆମକୁ ମଜୁରୀ ଏଯାଏଁ ବି ମଜୁରୀ ଆମେ ପାଇନାହିଁ ଆଜ୍ଞା। ଗଛର ଅବସ୍ଥା ଆଜ୍ଞା ଟୋଟାଲି ନାହିଁ। ଯେଉଁ ଗଛଟା ବି ଅଛି ଖାଲି କଣ୍ଟା ଗଛ ଗୁଡ଼ା ଅଛି, ସେ କୋଳି ଗଛ ନାହିଁ ସେଗୁଡ଼ା ଆଜ୍ଞା, ସେ କଣ୍ଟା ବାଡ଼ ହେଇଛି ଆଜ୍ଞା।
ଗୋଟେ ଫଳକରେ ଦୁଇ ସାଇଡ୍, ଦୁଇ ଏପଟେ ଆମର ଏନ୍ଆର୍ଜିଏସ୍, ଏପଟେ ହେଉଛି ଆମର ଡିଏମ୍ଏଫ୍ ଫଣ୍ଡରୁ ପଇସା ଆଣି ସେମାନେ ସବୁ ଖାଇକି ଇଏ କରୁଛନ୍ତି। ଏହାର ତଦନ୍ତ ନିହାତି ଦରକାର।
ଗୋଟିଏ ସୂଚନା ଫଳକର ଗୋଟିଏ ପାର୍ଶ୍ୱରେ ଡିଏମ୍ଏଫ୍ ଯୋଜନା ଓ ଅପର ପାର୍ଶ୍ୱରେ ମନରେଗା ଯୋଜନା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଗାଁରେ ଏହିପରି ଗୋଟିଏ ନୁହେଁ ବରଂ 5ଟି ସ୍ଥାନରେ ପାଖାପାଖି 40ରୁ ଅଧିକ ହିତାଧିକାରୀଙ୍କ ଜମିରେ ୱାଡି ପ୍ରକଳ୍ପରେ ଉଦ୍ୟାନ କୃଷି ବିଭାଗ ଏବଂ ଏନ୍ଜିଓ ସହାୟତାରେ କାର୍ଯ୍ୟକାରୀ ହେଉଛି ପ୍ରକଳ୍ପ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ କିଛି ସୂଚନା ଫଳକରେ ଯୋଜନା ସମ୍ପର୍କରେ କୌଣସି ତଥ୍ୟ ଉଲ୍ଲେଖ କରାଯାଇ ନାହିଁ। ହିତାଧିକାରୀମାନେ ଏହି ଯୋଜନାରେ ଆଗକୁ ଲାଭବାନ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଚାରା ଏବେଠୁ ମରିଯିବା ସହ ଯୋଜନାରେ ବ୍ୟାପକ ଅର୍ଥ ହେରଫେର ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଘଟଣା ସମ୍ପର୍କରେ ଏନ୍ଜିଓ କର୍ମଚାରୀ ଖାମଖିଆଲି ଉତ୍ତର ରଖିଛନ୍ତି। ଅନିୟମିତତା ଅଭିଯୋଗର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ଲୋକମାନଙ୍କୁ ଆଜ୍ଞା ହଇରାଣ କରିକିରି ସେ ଗଛ ଫଛ ଲଗେଇଦେଲା, ଜାଗା ଫାଗା ନେଇକି। ସେ ଗଛରେ ଆଜ୍ଞା ଆମର କିଛି ବି ଆଉ କରିପାରିଲୁ ନାହିଁ। ସେ ଲକ୍ଷ ଲକ୍ଷ ଟଙ୍କା ମାରିକି ଖାଇ ଦେଇଛନ୍ତି, କିନ୍ତୁ ଗଛ ଗୋଟେ ନାହିଁ। ମାନେ ଆମର ଯେଉଁ ଗାଁ ବାଲା ପାଇଁ 5 ଲୋକ ପାଇଁ କରାଯାଇଥିଲା କି ପାଟନାଳି ଗ୍ରାମର ଟିକେ ଉନ୍ନତି ହେବା ପାଇଁ, କିନ୍ତୁ ସେଟା ବି ସେ କଲାନି, ପଇସାକୁ ମାରିକି ସେ ଆଜ୍ଞା ଚାଲିଗଲା।
ବହୁତ ଜାଗାରେ ଆମେ ଦେଖୁଛୁ ଗଛ ନାହିଁ, ଖାଲି କଣ୍ଟା। କେତେଟା ଗଛ ବଞ୍ଚିଛି, କିନ୍ତୁ କଣ୍ଟା ଗଛ, କୋଳି ଗଛ ବହୁତ କମ୍। ଆଉ ଏଇ ସମୟରେ ଗଛ ବଞ୍ଚିବ କି? ବର୍ତ୍ତମାନ ଯଦି ବାଡ଼ ହେବା କଥା, ବୋରୱେଲ ହେବା କଥା।
ବହୁତ ଜାଗାରେ ଗଛ ବି ଲଗା ହେଇନି ବନ୍ଧ।
ଆଉ ଏନ୍ଆର୍ଜି ଆପଣ ତ ଡିଏମ୍ଏଫ୍ ନେଇଛନ୍ତି, ପୁଣି ଏନ୍ଆର୍ଜିରେ ଲେଖା ହେଇଛି ଫଳକରେ।
ଖବର ବର୍ତ୍ତମାନ ଯେମିତି ଆସୁଛି ଯେ ଗଛର ସର୍ଭାଇଭାଲିଟି ରେଟ୍ ନେଇକରି ବା ଗଛ ସଷ୍ଟେନ୍ କରିନାହିଁ, ସେ ବାବଦରେ ଯାହା କମ୍ପ୍ଲେନ୍ ଆସିଥିଲା ବିଗତ ଦିନମାନଙ୍କରେ ବି ଆମେ ପ୍ରିଣ୍ଟ ମିଡ଼ିଆରେ କିଛି ପାଇଥିଲୁ। ତେଣୁ ସେଇ ବାବଦରେ ତଦନ୍ତ ଆମେ ଚାଲୁ କରି ରଖିଛୁ ଏନ୍ଆର୍ଜି ଫଣ୍ଡ ନେଇକି। ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଯେ ଡିଏମ୍ଏଫ୍ର ଅନୁଦାନ ମନେକର ସେଥିରେ ଥିଲା କି ସେଥିରେ ତାର ଯଦି କୌଣସି ପ୍ରକାର କରାଯାଏ ବ୍ୟବସ୍ଥା ତାର ଠିକ୍ ଠାକ୍ ହେଇନାହିଁ, ତାହେଲେ ତା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ ଏବଂ ତାକୁ ମଧ୍ୟ ଆମେ ବିଧିବଦ୍ଧ ଭାବରେ ତଦନ୍ତର ପରିସରଭୁକ୍ତ କରିବା।
ଲୋକଙ୍କ ଜମିରେ ଫଳଚାରା ଲଗାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଏହି ଯୋଜନା। ହେଲେ ଏଥିରେ ବ୍ୟାପକ ଅନିୟମିତ ହୋଇଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। କାମ ଗୋଟିଏ ହେଲେ ଯୋଜନା ଦୁଇଟି। ଏଥିରେ ବ୍ୟାପକ ଟଙ୍କା ହରିଲୁଟ ହୋଇଥିବାର ଅଭିଯୋଗ କରିଛନ୍ତି ହିତାଧିକାରୀ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣାଳି ଗାଁ ଅଭିଜ୍ଞ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗାର୍ଡେନର ନାଁ ହେଉଛି ନ୍ୟୁଟ୍ରିସନ ଗାର୍ଡେନ ବା ପୃଷ୍ଟି ଉଦ୍ୟାନ। ନା ଯେମିତି ଚାଷ ପଦ୍ଧତି ମଧ୍ୟ ସେମିତି। ପୁରା ଜୈବିକ ପଦ୍ଧତିରେ ଚାଷ କରି ବେଶ ପ୍ରଶଂସା ସାଉଁଟୁଛନ୍ତି କଟକ ମାହାଙ୍ଗା ଅଞ୍ଚଳର ଯୁବ ଚାଷୀ ତପନ କୁମାର ସିଂ। କମ୍ପାନୀରେ ଚାକିରି ଛାଡ଼ି ସୋସିଆଲ ମିଡିଆରୁ ପ୍ରେରଣା ପାଇ ଏମିତି ଚାଷ ପ୍ରତି ମନ ବଳାଇଛନ୍ତି ତପନ। କୁଣ୍ଟେଇ ମୁଣ୍ଡି ବାଇଗଣ ଚାଷ ସହିତ ଗ୍ରାଫ୍ଟିଂ ପ୍ରଣାଳୀରେ ବାଇଗଣ ଚାଷ ପ୍ରତି ସେ ଆକୃଷ୍ଟ ହୋଇ 3 ବର୍ଷ ତଳୁ ଏ ବାଇଗଣ ଚାଷ ସେ କରୁଛନ୍ତି। ଆଉ 2 ଦିନରେ ଥରେ ତାଙ୍କ ଉଦ୍ୟାନରୁ 4ଟି କିସମର 3 କ୍ୱିଣ୍ଟାଲରୁ ଅଧିକ ବାଇଗଣ ବାହାରୁଛି। ତପନଙ୍କର ଏହି ନ୍ୟୁଟ୍ରିସନ ଗାର୍ଡେନରୁ ଚାକିରିଠାରୁ ଅଧିକ ଆୟ ହେଉଥିବା ତପନ କୁହନ୍ତି।
ଏ ହେଉଛି ମାହାଙ୍ଗାର ଯୁବଚାଷୀ ତପନ କୁମାର ସିଂଙ୍କ ନ୍ୟୁଟ୍ରିସନ ଗାର୍ଡେନ ବା ପୁଷ୍ଟି ଉଦ୍ୟାନ। ନା ଯେମିତି ରଖିଛନ୍ତି, କାମ ବି ସେମିତି କରୁଛନ୍ତି। ଏଠି ସବୁ ଚାଷ ଜୈବିକ ପଦ୍ଧତିରେ ହେଉଛି। ବିଭିନ୍ନ କିସମର ଶାଗ ସହ ଭଳିକି ଭଳି ପନିପରିବା ଅଛି। ତେବେ ଭିନ୍ନ ଭିନ୍ନ କିସମର ବାଇଗଣ ତପନଙ୍କ ନ୍ୟୁଟ୍ରିସନ ଗାର୍ଡେନର ମୁଖ୍ୟ ଆକର୍ଷଣ। ଜିଆଇ ଟ୍ୟାଗ୍ ପାଇଥିବା ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ ହେଉ ବା ପ୍ରଚୁର ମାତ୍ରାରେ ଫଳ ହେଉଥିବା ଛତିଶଗଡ଼ର ଗ୍ରାଫ୍ଟିଂ କିସମର ବାଇଗଣ, ଏସବୁକୁ ମାହାଙ୍ଗା ଅଞ୍ଚଳରେ ପ୍ରଥମେ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି ତପନ। ସୋସିଆଲ ମିଡିଆରୁ ଅନୁପ୍ରାଣିତ ହୋଇ କମ୍ପାନୀ ଚାକିରି ଛାଡ଼ି ତପନ ନିଜର 1 ଏକର ଜମିରେ ଏମିତି ଚାଷ କରିଛନ୍ତି। 15 ଗୁଣ୍ଠ ବିଲରେ 4ଟି କିସମର ବାଇଗଣ ଚାଷ କରିଛନ୍ତି। କିସମ ଭିତରେ ରହିଛି କଣ୍ଟେଇ ମୁଣ୍ଡି, ଅକ୍ଷିତା, ଭେଜି ବାଇଗଣର ଗ୍ରାଫ୍ଟିଂ କିସମ ଏବଂ ଜେକେ ଭେରାଇଟିର 2 ପ୍ରକାର ବାଇଗଣ।
ନୟାଗଡ଼ ଓ ଛତିଶଗଡ଼ରୁ ବାଇଗଣ ଚାରା ଆଣି 3 ବର୍ଷ ହେବ ଚାଷ କରୁଛନ୍ତି ତପନ। 2 ଦିନରେ ଥରେ 3 କୁଇଣ୍ଟାଲରୁ ଅଧିକ ବାଇଗଣ ବାହାରୁଛି। ବାଇଗଣ ତୋଳିବା ଠାରୁ ଆରମ୍ଭ କରି ଚାଷବାସ ଓ ଗାର୍ଡେନର ଯତ୍ନ ନେବାକୁ 4 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି।
ସୋସିଆଲ ମିଡ଼ିଆରେ ଦେଖିଥିଲି କଣ୍ଟେଇମୁଣି ବାଇଗଣ ଜିଆଇ ଟ୍ୟାଗ୍ ପାଇଥିଲା। ମୁଁ ତାକୁ ମଗେଇ ଏଠି କରିଥିଲି। ଛତିଶଗଡ଼ରୁ ଗ୍ରାଫ୍ଟ ବାଇଗଣ ମଗେଇ କରିଥିଲି। ଆଜିକି 2 ବର୍ଷ 2.5 ବର୍ଷ ହେଲାଣି ବାଇଗଣ ମୋର ଫଳୁଛି ଏବଂ ଗୋଟା ନ୍ୟୁଟ୍ରନ୍ ଗାର୍ଡ଼େନ୍ କରିଛି, ପୁଷ୍ଟି ଉଦ୍ୟାନ। ତା ଦେହରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟର ଜିନିଷ ଲଗେଇଛି।
ଏଇ ବାବୁଙ୍କ ବାରିରେ ଆମେ ଚାଷବାସ କରୁଛୁ, ଗଛ ଲଗାଉଛୁ, ପାଣି ଖୋଳା ଖୋସା, ଫଳ ତିଆରି କେମିତି ହେବ, ଫଳ କେମିତି ଆମଦାନୀ କରାଯାଅ ଆଉ ଲୋକଙ୍କୁ ତୋଳିକି ବିକ୍ରି କରିବା, ବଜାରକୁ ପଠାଇବା, ଏମିତି ବାରିରେ ଯାହା ଆଜ୍ଞା। ଏବେ ବାଇଗଣ ବାହାରୁଛି ଆମର କଣ୍ଟିନ୍ୟୁ, 2-3 ପ୍ରକାର କିସମର ବାଇଗଣ ଅଛି।
ତାଙ୍କ କତିରେ କାମ କରୁ ଆଉ ମାଟି ହଣା କାମ ଲଗେଇବା, ଖର୍ଚ୍ଚ, ଗଛ ବୁଛ ଲଗେଇବା ସବୁ କରୁଛୁ। ବାଇଗଣ ଗଛ ଲଗଉଛୁ ଆଉ ଆଳୁ, ବାଇଗଣ, 2-3 ପ୍ରକାର ବାଇଗଣ ସବୁ ହେଇଛି ଆଉ ତପନ ବାବୁ ବାରିରେ ଆଉ।
ରାତି ପାହିଲା ବେଳକୁ ତପନଙ୍କ ଏହି ଗାର୍ଡେନକୁ ବେପାରୀ ଓ ସ୍ଥାନୀୟ ଅଞ୍ଚଳର ବହୁ ଲୋକେ ଧାଇଁ ଆସନ୍ତି ବାଇଗଣ, ତଟକା ଶାଗ ଏବଂ ଅନ୍ୟ ପନିପରିବା ନେବାକୁ। ବିନା ରାସାୟନିକ ସାରରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଅମଳ ହେଉଥିବା ତପନଙ୍କ ପନିପରିବାର ଚାହିଦା ବଢ଼ିବାରେ ଲାଗିଛି। ଘର ପାଖରେ ସତେଜ, ଶସ୍ତା ଓ ଜୈବିକ ପରିବା ମିଳୁଥିବାରୁ ଲୋକେ ହାଟକୁ ନଯାଇ ଏଠାକୁ ଆସୁଛନ୍ତି। କିଛି ଲୋକ ନିଜେ ବିଲରେ ପଶି ବାଛି ବାଛି ବାଇଗଣ ନେଇଥାନ୍ତି। ତପନ ଜଣେ ଉଚ୍ଚ ଶିକ୍ଷିତ ଯୁବକ, କିନ୍ତୁ ଚାକିରି ଛାଡ଼ି ଜୈବିକ ପଦ୍ଧତିରେ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ବଜାର ବାଇଗଣ ଆଜ୍ଞା ସେଇଟା ମେଡ଼ିସିନ ଦିଆ ହେଇକି ହେଉଛି। ଏଇଟା ମେଡ଼ିସିନ ଦିଆ ହେଉନି, ଏଇଟା ଜୈବିକ ସାରରେ ହେଉଛି। ଏଇଟା ଫ୍ରେଶ୍ ଜିନିଷ, ସେଇଥିପାଇଁ ଆମେ ଆସୁଛୁ ନେବା ପାଇଁ। ଏଇ ବାଇଗଣ ଟେଷ୍ଟ ଆଜ୍ଞା ଅଲଗା। ବଜାର ରେଟ୍ ଠାରୁ ଏ ଆଜ୍ଞା ବହୁତ 5 ଟଙ୍କା 10 ଟଙ୍କା କମ୍ରେ ଆମେ ପାଉଛୁ। ଖୁବ୍ କମ୍ ପଇସାରେ ଏଠି ମିଳୁଛି ସବୁ ଜିନିଷ।
ଯେଉଁ ବାଇଗଣ ଯେଉଁ ଫଳଉଛନ୍ତି ଆଉ ସେ ବାଇଗଣ ବହୁତ ଟେଷ୍ଟ, ଆଉ ତା ଦେହରେ ଆମର ରାସାୟନିକ ଜିନିଷ ତ କିଛି ନାହିଁ, ଜୈବିକ ଉପାୟରେ କରୁଛନ୍ତି, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଆଉ ଏ ଅଞ୍ଚଳରେ ଯେଉଁ ଛୋଟ ଛୋଟ ଚାଷୀ ଅଛନ୍ତି ସେମାନେ ବି ଆସି ବୁଲି ଯାଉଛନ୍ତି, ୟା ଦ୍ୱାରା ସେମାନେ ପ୍ରେରିତ ହେଉଛନ୍ତି କେମିତି ଏ ପ୍ରଣାଳୀରେ ଚାଷ କରିବେ। ଏଥିରେ ଲାଭବାନ ବି ଭଲ ହେଉଛି ଆଉ ଆମେ ଭାରି ଖୁସି ଏ ଅଞ୍ଚଳ।
କଣ୍ଟେଇମୁଣ୍ଡି ବାଇଗଣ ସହ 4 କିସମର ବାଇଗଣ ଚାଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ମାହାଙ୍ଗାର ଯୁବ ଚାଷୀ ତପନ କୁମାର ସିଂ। ଚାକିରି ପଛରେ ନ ଗୋଡ଼େଇ ଏବେ ଜୈବିକ ପଦ୍ଧତିରେ ଚାଷକୁ ଆପଣାଇଛନ୍ତି ଏବଂ ଅନ୍ୟମାନଙ୍କୁ ଏଠି ରୋଜଗାରର ସୁଯୋଗ ଦେଇଛନ୍ତି। ତପନର ଏହି ଉଦ୍ୟମକୁ ଅଞ୍ଚଳବାସୀ ବେଶ ମଧ୍ୟ ପ୍ରଶଂସା କରୁଛନ୍ତି। କଟକ ମାହାଙ୍ଗାରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ବ୍ୟାଚ୍ରେ ଆଉ 112 ଜଣ ଭାରତୀୟଙ୍କୁ ପଠାଇଛି ଆମେରିକା। C-17 ସାମରିକ ବିମାନରେ ଏମାନଙ୍କୁ ଭାରତକୁ ପଠାଯାଇଛି। ତୃତୀୟ ବିମାନଟି ମଧ୍ୟ ପଞ୍ଜାବର ଅମୃତସରରେ ରବିବାର ରାତିରେ ଲ୍ୟାଣ୍ଡିଂ କରିଥିଲା। ଶନିବାର ରାତିରେ ଦ୍ୱିତୀୟ ବ୍ୟାଚ୍ରେ 119 ଜଣ ଆସିଥିଲେ। ପ୍ରଥମ ବ୍ୟାଚ୍ରେ 104 ଜଣଙ୍କୁ ପଠାଇଥିଲା ଆମେରିକା। ପୁରୁଷ ହୁଅନ୍ତୁ ବା ମହିଳା, ସମସ୍ତଙ୍କର ହାତ, ଗୋଡ଼ ଓ ଅଣ୍ଟାରେ ବେଡ଼ି ପକାଇ ପଠାଯାଇଥିଲା ଆମେରିକା ପକ୍ଷରୁ। ତୃତୀୟ ବ୍ୟାଚ୍ରେ ଆସିଥିବା 112 ଭାରତୀୟଙ୍କ ମଧ୍ୟରୁ 44 ଜଣ ହରିୟାଣାର, 33 ଜଣ ଗୁଜରାଟର, 31 ଜଣ ପଞ୍ଜାବର ଅଛନ୍ତି। ଆଉ ସେମାନଙ୍କ ମଧ୍ୟରେ 19 ଜଣ ମହିଳା ଏବଂ 14 ଜଣଙ୍କର ବୟସ 18 ବର୍ଷରୁ କମ୍। C-17 ସାମରିକ ବିମାନରେ ୱାସରୁମ୍ ଗୋଟାଏ ରହିଛି। ପୁରୁଷ ହୁଅନ୍ତୁ ବା ମହିଳା, ୱାସରୁମ୍ ଗଲାବେଳେ ମଧ୍ୟ କାହାଠାରୁ ବେଡ଼ି ଖୋଲାଯାଉ ନାହିଁ। ଖାଇଲା ବେଳେ ବି ବେଡ଼ି ରହୁଛି। 40 ଘଣ୍ଟାର ଯାତ୍ରା ବେଳେ ଏମାନଙ୍କୁ କେବଳ ଗୋଟିଏ ଲେଖାଏଁ ଲେଜ୍ ପ୍ୟାକେଟ୍ ଏବଂ ଜୁସ୍ ଦିଆଯାଉଛି। ଗତ ଶୁକ୍ରବାର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରୁ ଫେରିଥିବା ବେଳେ ଶନିବାର ରବିବାର ଦୁଇଟି ବ୍ୟାଚ୍ରେ 131 ଜଣଙ୍କୁ ବେଡ଼ି ପକାଇ ପଠାଇଛି ଆମେରିକା। କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତାହା ଏଯାଏଁ ସ୍ଥିର ହୋଇପାରିନି। ହେଲେ ଶପଥ ସମାରୋହ ଆସନ୍ତା 20 ତାରିଖ ଅର୍ଥାତ୍ ଗୁରୁବାର ହେବ। ଅପରାହ୍ନ 4:30ରେ ଦିଲ୍ଲୀର ନୂଆ ସରକାର ଶପଥ ନେବ। ଯେତେ ଦୂର ଆଶା, ଜବାହରଲାଲ ନେହେରୁ ଷ୍ଟାଡିୟମରେ ହୋଇପାରେ ଶପଥ ସମାରୋହ। ଗୁରୁବାର ଶପଥ ସମାରୋହ ହେବାକୁ ଥିବା ବେଳେ ବୁଧବାର ନବନିର୍ବାଚିତ ବିଜେପି ବିଧାୟକ ଦଳଙ୍କର ବୈଠକ ବସିବ, ଯେଉଁଠି ନୂଆ ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣା କରାଯିବ। ବିଧାୟକ ଦଳ ବୈଠକ ପୂର୍ବରୁ ଦିଲ୍ଲୀରେ ସରକାର ଗଠନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମଧ୍ୟରେ ବୈଠକ ହେବ। 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। 70 ଆସନରୁ ବିଜେପିକୁ 48 ଆସନ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟିକୁ ମିଳିଛି 22 ଆସନ। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀରେ ଖାତା ଖୋଲିବାରେ ସମର୍ଥ ହୋଇପାରିନାହିଁ କଂଗ୍ରେସ।
48 ବିଧାୟକଙ୍କ ମଧ୍ୟରୁ 15 ବିଧାୟକଙ୍କର ନାମ ସର୍ଟଲିଷ୍ଟ କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ 8 ଜଣ ମନ୍ତ୍ରୀ ହେବେ। ସେଇମାନଙ୍କ ମଧ୍ୟରୁ ହିଁ ଜଣକୁ ବାଚସ୍ପତି ବଛାଯିବ। ମୁଖ୍ୟମନ୍ତ୍ରୀ ପଦ ପାଇଁ 8 ଜଣଙ୍କ ନାମ ଚର୍ଚ୍ଚା ହେଉଛି। ସେମାନେ ହେଉଛନ୍ତି ଶାଲିମାର ବାଗ ବିଧାୟିକା ରେଖା ଗୁପ୍ତା, ରୋହିଣୀର ବିଜେନ୍ଦର ଗୁପ୍ତା, ମାଲ୍ୟବ ନଗରର ସତୀଶ ଉପାଧ୍ୟାୟ, ଜନକପୁରୀର ଆଶିଷ ସୁଦ ଏବଂ ଉତ୍ତମ ନଗରର ପବନ ଶର୍ମା, ଘୋଣ୍ଡାର ଅଜୟ ମାହୱା, ରଜୌରୀ ଗାର୍ଡେନର ବିଧାୟକ ମନଜିନ୍ଦର ସିଂ ସିରସା ଏବଂ ବରିଷ୍ଠ ଆଇଏଏସ୍ ପୃଷ୍ଠଭୂମି ଥିବା ଜିତେନ୍ଦ୍ର ମହାଜନ। ତେଣୁ ଏ ସମସ୍ତଙ୍କ ଭିତରୁ କାହାକୁ ଜଣକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। 1991ର ପୂଜା ଆରାଧନା ପୀଠସ୍ଥଳୀ ଆଇନକୁ ଚ୍ୟାଲେଞ୍ଜ କରି ଆଗତ ହେଉଥିବା ଆବେଦନ ଉପରେ ବିରକ୍ତି ପ୍ରକାଶ କଲେ ସୁପ୍ରିମକୋର୍ଟ। ବହୁତ ହୋଇଗଲାଣି ହସ୍ତକ୍ଷେପ, ଆଉ ନୁହେଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ PV Sanjay କୁମାରଙ୍କର ଖଣ୍ଡପୀଠ। ବାବରି ମସଜିଦ୍ ଭଙ୍ଗ ପରେ 1991ରେ ଏହି ଆଇନ ଅଣାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 1947 ଅଗଷ୍ଟ 15 ପରଠାରୁ କୌଣସି ପୂଜା ଆରାଧନା ପୀଠସ୍ଥଳୀର ପରିବର୍ତ୍ତନ କରାଯିବ ନାହିଁ, ଯାହା ଯେଉଁଠି ଯେମିତି ଅଛି ତାହା ବଜାୟ ରହିବ। ତେବେ 2019ରେ ନିଜେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏ ଆଇନକୁ ଅଣଦେଖା କରି ଅଯୋଧ୍ୟାର ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ ପାଇଁ ରାୟ ଶୁଣାଇଥିଲେ। ଏହାପରେ ଦେଶର ବିଭିନ୍ନ ସ୍ଥାନରେ ଥିବା ମସଜିଦକୁ ନେଇ ଦେଶର ବିଭିନ୍ନ କୋର୍ଟରେ ଅନେକ ଆବେଦନ କରାଯାଇଛି। ଏସବୁ ଆବେଦନକୁ ଚ୍ୟାଲେଞ୍ଜ କରିବାକୁ, ଅର୍ଥାତ୍ 1991ର ପୂଜା ଆରାଧନା ପୀଠସ୍ଥଳୀ ଆଇନକୁ ବଜାୟ ରଖିବାକୁ ବାଧ୍ୟ ଏକାଧିକ ଆବେଦନ ହୋଇଛି, ଆଉ ଯାହାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏଭଳି ଆବେଦନ ଓ ପ୍ରତି ଆବେଦନ ଉପରେ ରୋକ ଲାଗିବା ନିହାତି ଦରକାର ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଏ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାର ଏଯାଏଁ ତାଙ୍କର ପକ୍ଷ ରଖିନଥିବା ବେଳେ ଆସନ୍ତା ଏପ୍ରିଲ ମାସରେ 3 ଜଣିଆ ଖଣ୍ଡପୀଠରେ ଶୁଣାଣି ହୋଇପାରେ।
ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସରକାରୀ ପ୍ରତିଷ୍ଠାନଗୁଡ଼ିକର ଶକ୍ତିଦକ୍ଷ ଉପକରଣ ସ୍ଥାପନ ଓ ବ୍ୟବହାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 5 ବର୍ଷରୁ ଅଧିକ ପୁରୁଣା ଫ୍ୟାନ୍ ଏବଂ 10 ବର୍ଷରୁ ଅଧିକ ପୁରୁଣା ଏୟାର କଣ୍ଡିସନର ଗୁଡ଼ିକୁ ବାହାର କରି BLDC fan ଏବଂ ଶକ୍ତି ଦକ୍ଷ 5 ତାରକା ରେଟିଂ ଥିବା ଏୟାର କଣ୍ଡିସନର ଲଗାଯିବ। ଏହାଦ୍ୱାରା କେବଳ ଶକ୍ତି ସଞ୍ଚୟ ହେବ ନାହିଁ, ବରଂ ରାଜ୍ୟରେ ଅଙ୍ଗାରକାମ୍ଳ ନିର୍ଗମନ ମଧ୍ୟ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଅଭିଯାନ ଅଧୀନରେ ଶକ୍ତି ଦକ୍ଷତା କାର୍ଯ୍ୟକ୍ରମ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ର ପରିକଳ୍ପନା ଅନୁଯାୟୀ ଏବଂ ରାଜ୍ୟର ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ OPGC ଏହାର ବର୍ତ୍ତମାନର ପ୍ଲାଣ୍ଟରେ ୟୁନିଟ୍ 5 ଏବଂ ୟୁନିଟ୍ 6 ସ୍ଥାପନ ମାଧ୍ୟମରେ ତାପଜ କ୍ଷମତା ବୃଦ୍ଧି ପାଇଁ ଯୋଜନା କରୁଛି। OPGCରେ ଅଂଶଧନ ବିନିଯୋଗ ବାବଦକୁ 429 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରହିଛି। ଓଡ଼ିଶା ଭୟଙ୍କର ସାମୁଦ୍ରିକ ବାତ୍ୟା ପ୍ରବଣ ରାଜ୍ୟ ଏବଂ ଏହି ବିପର୍ଯ୍ୟୟ ଯୋଗୁଁ ବିଦ୍ୟୁତ ଭିତ୍ତିଭୂମି ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ। ତେଣୁ ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ ଶକ୍ତି ଭିତ୍ତିଭୂମି ନିର୍ମାଣ ରାଜ୍ୟ ସରକାରଙ୍କର ପ୍ରାଥମିକତା। ବିପର୍ଯ୍ୟୟ ପ୍ରତିରୋଧକ ବିଦ୍ୟୁତ ଶକ୍ତି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଅଧୀନରେ 500 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ସମାନତା, ସମାବେଶୀ ବିକାଶ। ବାଚସ୍ପତି ମହୋଦୟା, 2025-26 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ବଜେଟରେ ଆଦିବାସୀ କଲ୍ୟାଣ ପାଇଁ ଆବଣ୍ଟନକୁ 14,926 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏହି ଆବଣ୍ଟନ